କାଠ ସଂଗ୍ରହ କରୁଛନ୍ତି, ଶୁଖିଲା କାଠ। ତ ଦେଖିପାରୁଥିବେ, ପୁରା ବଳ ପ୍ରୟୋଗ କରିକି ସେମାନେ। ତ ଗାଇଜ, ଦେଖିପାରୁଥିବେ, କରମଣ୍ଡଳ ଏକ୍ସପ୍ରେସ୍ ଯେମିତି ଢଳି ପଡ଼ିଥିଲା, ଠିକ୍ ଆମର ଟ୍ରାକ୍ଟରଟା ମଧ୍ୟ ସେମିତି ଦେଖିପାରୁଥିବେ କେମିତି ପାଲଟି ଯାଇଛି। ଆମର ବାହୁବଳୀର କଟପ୍ପା ଲାଗି ପଡ଼ିଛନ୍ତି। କଟପ୍ପା ଜୋରସୋର ଟାଣିବା ହେଲା, ଜୋରସୋର, ପୁରା ଶକ୍ତ ଜୋର ହେଲା। ଦେଖିପାରୁଥିବେ ଗାଇଜ, ପୁରା କଟପ୍ପା ଟାଇପର, ଦାଢ଼ିଟା ବି କଟପ୍ପା। ଓକେ, ବାହୁବଳୀ କହିକି ମାରିବ ହେଲା। ତ ଦେଖିପାରୁଥିବେ, ଯେମିତି ରଥ ଟାଣିଲା ପରିକି ସିଷ୍ଟମ କରାଯାଇଛି। ଏପଟେ ଦେଖ ଝିଅ ପିଲା। ଗାଇସ୍, ନମସ୍କାର, ମୁଁ ଦୈତାରୀ ମ୍ୟାକ୍ସ ଏକ୍ସପ୍ରେସ୍, ଆପଣଙ୍କୁ ନ୍ୟୁ ବ୍ଲଗକୁ ସ୍ୱାଗତ। ଗାଇସ୍, ଆଶା କରୁଛି ଆପଣମାନେ ସମସ୍ତେ ଖୁସି ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ବହୁତ ଦୁଃଖିତ, କାହିଁକି ବହୁତ ଦିନ ପରେ ମୁଁ ଆଜି ବ୍ଲଗକୁ ଫେରିଛି। ତ କାହିଁକିନା ବହୁତ ବ୍ୟସ୍ତ ବହୁଳ, ବହୁତ କାମ ଦାମ ଦେଖିପାରୁଥିବେ। ତ ମାନେ କ'ଣ ସବୁ ବଦନ ଚେଞ୍ଜ ହେଇଯାଇଛି। ଛୋଟ ବ୍ଲଗଟେ ନେଇ ଆସିଛି। ଗାଇସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଆସିଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଓପନ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଗାଇସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଲେଟ୍ ନ କରିକି। ଦେଖିପାରୁଥିବେ, ଆମର ହେଲା ଇଏ ହେଲା ଟ୍ରାକ୍ଟର ଡ୍ରାଇଭର ହେଲା। ଏଇଗା ହେଲା ସବୁ ଆମର କାମ କରତେ ଆସିଛୁ। ଏପଟେ ଦେଖିପାରୁଥିବେ ମୋ ମା ବସିଛି। ଏପଟେ ଦେଖିପାରୁଥିବେ ପୁରା ଆଇଟମ୍ ପୁରା ଦେଖିପାରୁଥିବେ।
ଆଉ ଗୋଟେ ଲଙ୍କା।
ରାଷ୍ଟ୍ରପତି ଦେଖୁନୁ।
ତ ଘର ବନେଇବା ପାଇଁ ସେଥିପାଇଁ ଯେଉଁ ବାଲି ଏଗୁଡ଼ାକ ପଡ଼ିଛି, ସେ ବାଲି ଗୁଡ଼ାକ ସବୁ ସଂଗ୍ରହ କରିବା ପାଇଁ ଆମେ ଆସିଛୁ।
ଦିଅ, ଏଇ ପାଣି ହେଲେ ଦିଅ।
ତ ଏଣ୍ଟର ଜାଗାରେ ବାଲି ପାଉନି, ଦେଖିପାରୁଥିବେ। ଏପଟେ ଦୀପୁ ଆଉ ଆମର କାହ୍ନା ବସି ପଡ଼ିଲେଣି ଭାତ ବାଢ଼ି। ତାଙ୍କ ପାଖକୁ ଭାତ ଆସି ପହଞ୍ଚିଲାଣି। ଦେଖ, ଟିପୁନରେ ଭାତ ଖିଆଯିବ, ଦେଖିପାରୁଥିବେ। ବାସ୍, ଦୀପୁ ଖୁସି ତ? ଅଲରେଡି ମା, ମାଉସୀ ଆଉ ଖୁଡ଼ି ମାନେ ସମସ୍ତେ ଖାଇସାରିଲେଣି। ତ ବର୍ତ୍ତମାନ ଆମେ ତିନି ଜଣ ଖାଇବୁ। ବେ, ଲଙ୍କା ମୋ ପାଇଁ ରଖିଦିଅ ବେ। ଦେଖିପାରୁଥିବେ ପିଆଜ କୋଉ ସାଇଜରେ କଟାଯାଉଛି। ଯେହେତୁ ଦେଶୀ ଲୋକ, ଆମେ ସବୁ ଦେଶୀ ଲୋକ, ଠିକ ନା ଭୁଲ? ତ ଏପଟେ ଦେଖିପାରୁଥିବେ ସଜନା ଶାଗ, ଆଳୁ ଚକଟା। ଏଟା କି ସବୁ? ଏଟା କ'ଣଟା? ଏଟା ଏଠି ତରକାରୀ। ଆଉ ଏଗୁଡ଼ା କି ସବୁ? ଏଗୁଡ଼ା ନା, ଏଗୁଡ଼ାକ ଆମ୍ବ।
ଏଗା ପାଣି ନିଅ, ଏଗା ପାଣି ଦିଅ। ଭାଇ ଖାଇବ ନାଇଁ ପରା।
କିଏ ଖାଇବ ନାହିଁ?
ଆମର ଭାଇ ବି ଖାଇବ।
ମୁଁ ଏଇଠି ବସିବି, ଏଇଠି ୟା ଉପରେ। ତ ଗାଇଜ, ଦେଖିପାରୁଥିବେ ଅଲରେଡି ଭାତ ବି ମୋ ପାଖରେ ଆସିକି ପହଞ୍ଚିଗଲାଣି।
ଜଙ୍ଗଲଟା ପୁରା ସିନେରୀ ହେଇଗଲା ଯେ ବାବୁ। ପିଆଜ।
ଏପଟେ ଦେଖିପାରୁଥିବେ ସବୁ ବସିଛନ୍ତି, ସବୁ ଆମର ଜଙ୍ଗଲୀ ଆଦମୀ ମାନେ।
ଶୁଖିଲା
ତମେ ଖାଇବନି ନା?
ଶୁଖିଲା ଲଙ୍କା
ହଁ ପରା।
ନାଇଁ ଲଙ୍କା, ମୁଇଁ ଲଙ୍କା ଖାଇନି। ହାଡ଼ି ତୁମର ଭାଇ ପାଖରେ ଗୋଟେ ଅଛି, ସେଟା ଖାଇନି।
ନେଇଯାଅ ସେଠି ଫେରେ।
ନା ବି ଏଟା ହବ ନାହିଁ। ଦେଖିପାରୁଥିବେ ଗୋଟେ ଲଙ୍କା। ଏଟା ନେଇଯାଅ, ଏଟା ନେଇଯାଅ, ଏଟା ନେଇଯାଅ।
ତୁମର ବୁଢା ସେଦିନ ପଟାରି କରୁଛନ୍ତି ବାବୁ।
ସଜନା ଶାଗ, ଆଳୁ କଷା। ଦେଖିପାରୁଥିବେ ତରକାରୀଟା, ଗାଡ଼ିର ତରକାରୀ, ପଖାଳ ଭାତ। ଏବେ ଯୋଉ ଜଙ୍ଗଲର ଯୋଉ ମଜାଟା ଟଣାଯିବ ଶହେ ଶହେରେ। ସେ ସାଇଡ଼ରେ ଦେଖିପାରୁଥିବେ ଟନ ଆଉ ମଟ ଖାଉଛନ୍ତି ପଖାଳ।
ଏଇଟା ଗୋଟେ ଟ୍ରିପ୍ ନେଇଥିଲି ତ ଡବି ବାଲା ଗୋଟେ ଅଧା।
ଏଗୁଡ଼ା ସବୁ ଜଙ୍ଗଲୀ ଛେଳି, ମାନେ ଜଙ୍ଗଲରେ ହିଁ ରୁହନ୍ତି ଏଗୁଡ଼ାକ।
କଣ କରିବୁ ନା? ହଁ, ଚଗଲା କରୁଛୁ।
ତ ଗାଈ ଚାଲିଛି, ଦେଖିପାରୁଥିବେ ଖାଇବା। ଏଇ ଯୋଉ ଖରାର ତେନ୍ତୁଳି ଖଟାର ଯୋଉ ଖାଇଲା ମାନେ ଯୋଉ ଟେଷ୍ଟ, ଯୋଉ ମଜା ଆସୁଛି ନା।
ଓ ଚେଡ଼ି
ମୁନିଆ ଦିଦି ପଳେଇଲା ନା?
ଏ ଭାଞ୍ଜି ପଳେଇଛନ୍ତି।
ଅଲରେଡି ଏବେ ଖାଇସାରିଦେଲୁ। ତ ଏଇ ଦିଟା ଅସରାଣୀ ଖାଉଛନ୍ତି, ଦେଖିପାରୁଥିବେ। 1, 2, 3, 4, 5, 6, 7, 8ଟା ଟାଟିଆର ଖାଉଛନ୍ତି, ଦେଖିପାରୁଥିବେ। ଦୀପୁ ତାର ଖାଇସାରିକି ବର୍ତ୍ତମାନ ତାର ଟିଫିନଟା ନେଇକି ପଳେଇ ଆସିଲାଣି। ଦେଖନ୍ତୁ, ମୁଁ କିଛି ଜଙ୍ଗଲର ଦୃଶ୍ୟ ଦେଖାଉଛି। ଇଏ ହେଲା କଇଥ ଗଛ, ଛୋଟ ଛୋଟ ଫଳ ବି ମଧ୍ୟ ହେଇଛି। ଏଟା ହେଲା ପାଣି ନାଳଟେ। ପୁରା ଜଙ୍ଗଲ ଭିତରକୁ ଆମେ ପଳେଇ ଆସୁଛୁ ବର୍ତ୍ତମାନ। ତ ଏଇଟା ଦେଖିପାରୁଥିବେ, ଏଇଟା କ'ଣ ଗଛ? ଏଇଟା ହେଲା ଆମ୍ବ ଗଛଟେ। କେତେ ବଡ଼ ବଡ଼ ଗଛ ଦେଖିପାରୁଥିବେ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ପାଣି ନାଳର ଯାଇତେ ପଡୁଛି। ତ ଗାଇଛି, ଏଇଟା କ'ଣ ଗଛ ଦେଖିପାରୁଥିବେ? ଏଇଟା ହେଲା ଜାମ ଗଛ। ତ ଜାମ ଗଛରେ ଦେଖିପାରୁଥିବେ କେମିତି ଫଳ ଧରିଛି। ଛୋଟ ଛୋଟ ଫଳ ଗୁଡ଼ାକ ସବୁ ପାଚିକି ଯାଇ ପାଚିଗଲାଣି। ତ ବହୁତ ସାରା ଜାମ ଗଛ ଅଛି। ତ ତଳେ ବି ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ଜଙ୍ଗଲୀ ଜନ୍ତୁଟେ। ତ ଗାଇଛି, ଏଇଟା ଜଙ୍ଗଲୀ ଜନ୍ତୁ ନୁହେଁ, ଏଇଟା ହେଲା ଛେଳିଟେ। କେତେ ଭିତରକୁ ଚରିବା ପାଇଁ ପଳେଇ ଆସି ଦେଖିପାରୁଥିବେ। ତ ଗାଇସ୍, ଏଇଠି ଯେତିକି ବାଲି ଥିଲା ଏ ଖାଲର, ସବୁ ବାଲି ଗୁଡ଼ାକ ସବୁ ଆମେ ଉଠେଇ ଦେଇଥିଲୁ ତ ଘର ତିଆରି କରିବା ପାଇଁ। ତ ଦେଖିପାରୁଥିବେ, ଏଗୁଡ଼ା ଯେତିକି ବାଲି ଅଛି। ଏପଟେ ଦେଖିପାରୁଥିବେ, ଆମର ଟ୍ରାକ୍ଟର ଡ୍ରାଇଭର ୱିଥ୍ ଟ୍ରାକ୍ଟର ମାଲିକ ବସିଛି କେମିତି ଦେଖିପାରୁଥିବେ।
ଇଆଡ଼େ ଉଠେଇବି ନାହିଁ।
ତ ଦେଖିପାରୁଥିବେ, ଏଗୁଡ଼ାକ ଆମର ସବୁ କାମ ଦାମ ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ଖୁଡ଼ିମାନେ ବର୍ତ୍ତମାନ କାଠ ସଂଗ୍ରହ କରୁଛନ୍ତି, ଶୁଖିଲା କାଠ। ତ ଦେଖିପାରୁଥିବେ, ପୁରା ବଳ ପ୍ରୟୋଗ କରିକି ସେମାନେ କେତେ କଷ୍ଟରେ କାଠ ସଂଗ୍ରହ କରୁଛନ୍ତି। କେତେ ବଡ଼ ବଡ଼ ଶୁଖିଲା କାଠ ସବୁ ସଂଗ୍ରହ କରି ନେଉଛନ୍ତି।
ଦେଖନ୍ତୁ, ଆମର କରମଣ୍ଡଳ ପାଲଟିଛି। ଏକ୍ସପ୍ରେସ୍ ଚାଲିଥିଲା।
ଏକ୍ସପ୍ରେସ ଚାଲିଥିଲା, କରମଣ୍ଡଳ ଏକ୍ସପ୍ରେସ।
ଦୀପୁ ବାବୁ ଡ୍ରାଇଭର ଥିଲେ କହିଦିଅ।
ଆମର ଦୀପୁ ଭାଇ ଡ୍ରାଇଭର ଥିଲେ, ଏବେ ଯାଇଛନ୍ତି
କରମଣ୍ଡଳ ଟ୍ରେନ ପାଲଟି ଯାଇଛି ଆମର ବଡ଼
ବୋରେଇ ଆଣିବା ପାଇଁ। ଗାଡ଼ିକୁ ଉଠେଇବା।
କିଛି ସମୟ ପରେ ପହଞ୍ଚିଯିବେ ଭଲ।
ତାପରେ
ଗାଡି ସବୁ ଟଣାଯିବ।
ଆଉ ନାଇଁ ଗଡ଼ିଆ ଟିକରାଟା ଅଛି।
ଯାଉଥିଲା। ନାଇଁ, ବାଲିକା ପଡି ଯାଇଛି ନା। ଆର କେତେ ଅଛି? ଅଛି ନି କେତେ ବାଲି ଅଳ୍ପ ଦୁଇଟା ଧରୁଛି କହୁଛୁ।
ଆମର କାଲି
ସବୁଠୁ ଡଲାଟା ଏଟା ବଡ ପରା। ଯାହା ଚିପ୍ସ କାଲି ଆଣିଛ ନି।
ପଶୁର ଡଲାଟା।
ଆଉ ଦୀପୁ ବାବୁକୁ କହିବା ହେ, ତୁମର ଡ୍ରାଇଭର ଚେଞ୍ଜ ହେଇଯାଉ କହିବା।
ଛୁଟା ଘରେ ରହିଯିବ, ଛୁଟା ଆମ ଘରକୁ ଯିବ।
ହଁ, ଆଉ ସେଇଠି ଆଉ ଯିବୁ ନା ଘରେ ଏଇଠି ରହିଛି ତ। ଆଉ ମତେ ଏଇ ପ୍ୟାଣ୍ଟଟା ପିନ୍ଧିକି ଯିବି।
ଟୁନି ଦିଦି ମଟ ଦିଦି ଯିବ ପ୍ୟାଣ୍ଟ।
କିସ କରିବା, ହେଲା ନାହିଁ।
ସେଇଟା ନାଇଁ।
କିଏ ୟୁଟ୍ୟୁବ ସେଟା ଗାଡି ନଉଟି ଯିବ ହସିବା।
ଦୀପୁ ବି ଗଲା ଯେ ସିଆଡ଼େ ଲାଗିଗଲା ନା କି?
ଏ ନାଇଁ ପାଇନା ନା ତାର କି ଭଗବାନ।
କିଏ କହୁଛନ୍ତି କାଢିଥାଉ ତ ଯିବି କହୁଥିଲା ମନେ ମନେ ନା।
ବୋରେଇରେ ଅଛି ସେଇ ଲୁଗା ଶୁଖାଇ ଯେ ସେ ଶାଗୁଆନ ଗଛରେ ବାନ୍ଧି ଦେଇଛି।
ଖୋଜୁଥିବ। କହୁଥିଲା ନା
ତାକୁ କରିନେବ।
ଛୁଆଟା
ଆମର ଲେବର ଟିକେ ଫଟୋ ଉଠଉନୁ, ଆମର ଲେବର ଗୁଡାକୁ ଟିକେ ଦେଖେଇଦେ।
ବସିଛନ୍ତି।
ଏଇ।
ପୁରା ଚାଲିଛି।
ଆମ ମାଉସୀ ପୁରା ଥକି ଗଲେଣି, ମୋ ମା ଶୋଇ ପଡ଼ିଲେଣି। ଦେଖନ୍ତୁ ଦେଖନ୍ତୁ, ମୋ ମା ପୁରା ଶୋଇ ପଡୁଛନ୍ତି।
ଖାଇତେ ନଦିଅ ପଛେ, ଏମିତି କାମ କରିବ ନାହିଁ।
ଶାଶୁ ଗୋଟେ ଆଣରେ କହିଲେ ପରା ଶୁଣିବୁନି।
ନାଇଁ ହେଲେ ବି କି କରିବୁ, କାମୁଡ଼ି କୁମୁଡ଼ା କରି ରହିଯାଉଛି।
ତେନ୍ତୁ ଡଲାଟା ଟାଣବା, ସେଇ ପଟର ବାନ୍ଧବା, ଏଇପଟେ ଟାଣବା। ହେ ବାବୁ।
ତ ଗାଇଜ ଦେଖିପାରୁଥିବେ କରମଣ୍ଡଳ ଏକ୍ସପ୍ରେସ୍ ଯେମିତି ଢଳି ପଡ଼ିଥିଲା, ଠିକ୍ ଆମର ଟ୍ରାକ୍ଟରଟା ମଧ୍ୟ ସେମିତି ଦେଖିପାରୁଥିବେ କେମିତି ପାଲଟି ଯାଇଛି। ତଳେ ପୁରା ଖାଲୁ ଅଛି, ଦେଖିପାରୁଥିବେ। ଯେତିକ ବାଲି ଥିଲା ସବୁ କାଢ଼ିଦେଲେ। କି କଷ୍ଟ। ତ ଏପଟେ ଦେଖିପାରୁଥିବେ ଆଜି ବର୍ତ୍ତମାନ ଆମର ଡମ୍ବୁରୁ ବାବୁ ଆସିକି ପହଞ୍ଚିଗଲେ। ବେ ଡମ୍ବୁରୁ, କେପଟେ ବାନ୍ଧିବା କହ? ଯା ଜଲ୍ଦି ଯା, ଜଲ୍ଦି ଜଲ୍ଦି। ତ ଗାଇଜ ଦେଖିପାରୁଥିବେ ଜାମକୁଳି
ବାନ୍ଧ, ଆମେ ଟାଣମୁ ହେଲା। ଦୁଇଟା ବାନ୍ଧ, ଏଠି ଗୋଟେ ସେଇଟା।
ସେଇଠୁ ଗୋଟେ ବାନ୍ଧିବା, ସେଇ ସାଇଡ଼ରୁ ବାନ୍ଧିବା ନା ଏପଟୁ ବାନ୍ଧିବା?
ଏଇ ସାଇଡ।
ଏଇ ସାଇଡ଼ରୁ ବାନ୍ଧିବା। ବାନ୍ଧେ ବାନ୍ଧେ। ତ ଦେଖିପାରୁଥିବେ ଏପଟେ ଡମ୍ବୁରୁ ପୁରା ବାନ୍ଧି ଦେଇଛି ପୁରାପୁରି ଉପରେ।
ପଚି ପଚି ଯାଇଛି ନାଇଁ କି?
ନାଇଁ କିଛି।
ବହୁତ ଲୋକ ସହଯୋଗ କରିବା ପାଇଁ ମାଡ଼ି ଆସିଛନ୍ତି ବର୍ତ୍ତମାନ, ଯେହେତୁ ଗାଡ଼ି କରମଣ୍ଡଳ ଟାଇପ୍ର ପାଲଟି ଯାଇଛି। ଆଉ ଦୀପୁ ତ ତାର ମନେ ମନେ ବହୁତ ଖୁସି ହେଲା କି ଚୁର ନେଇକି। ଦେଖିପାରୁଥିବେ ଆମର ବାହୁବଳୀର କଟପ୍ପା ଲାଗି ପଡ଼ିଛନ୍ତି। କଟପ୍ପା ଜୋରସୋର ଟାଣିବା ହେଲା, ଜୋରସୋର ପୁରା ଶକ୍ତ ଜୋର ହେଲା। ଦେଖିପାରୁଥିବେ ଗାଇଜ ପୁରା କଟପ୍ପା ଟାଇପ୍ର ଦାଢ଼ିଟା ବି କଟପ୍ପା। ଓକେ, ବାହୁବଳୀ କହିକି ମାରିବ ହେଲା। ତ ଦେଖିପାରୁଥିବେ ଯେମିତି ରଥ ଟାଣିଲା ପରିକି ସିଷ୍ଟମ କରାଯାଇଛି। ଏପଟେ ଦେଖ ଝିଅ ପିଲା କିଏ ବେ, କୋଉ ପଟେ ଟାଣିବି? ହେଁ, କିଏଟା ହସୁଛି କିଏଟା? ତ ଆମେ ଏଇପଟେ ଟାଣିବୁ, ବର୍ତ୍ତ ପେଲିବା। ଜୟ ଶ୍ରୀରାମ ମାର ହେଲା, 1 2 3 କହି ମାରିବ ହେଲା। ଦେଖ ଦେଖ ଦୌଡ଼ିବ, ଗାଡ଼ି ଷ୍ଟାର୍ଟ ହେଇଯାଇଛି ଅଲରେଡି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାର ମାର ମାର, ଗାଡ଼ି ଗାଡ଼ି ର ର ର ର ର। ତ ଗାଇସ୍ ଦେଖିପାରୁଥିବେ କ ଟାଇପର ହେଇଛି। ହେଁ, ତ ଦେଖିପାରୁଥିବେ କୋଉଠି ଗଳି ଯାଇଥିଲା ଗାଡ଼ିରେ, ଯୋଉ ଚକଟା ଏଇଠି ପଡ଼ିଥିଲା, କାହିଁକିନା ମାଟିଟା ପୁରା ଲଜ୍ ଥିଲା ନା, ତ ସେଥିପାଇଁ ଚକଟି ଗଳି ଯାଇଥିଲା। ତ ଏପଟେ ଦେଖିପାରୁଥିବେ ଆମର ସବୁ ବଲା ଭଲା ସିଷ୍ଟମ ସବୁ ଗଡ଼ି ପଡ଼ିଛି। ଏବେ ଦିଅ, ଲୋଡ କର। ଏଇ ଦୀପୁ, ଦୀପୁ ସେଇଟା ଟିକେ ମାରିଦେ, ସେଇଟା ମାରିଦେ। ନା ନା ନା, ଗାଡ଼ି ଆଗାଉ ନାହିଁ, ଗାଡ଼ି ଆଗାଉ ନହେଲେ ଗାଡ଼ିଟା ଏଇଠି ଲଗା, ଏଇଠି ଲଗା। ସବୁ ଭୋକରେ ଅଛନ୍ତି ତ ବି ଲାଗି। ହଁ, ଏଇଟା ଟିକେ ଲୁଜ୍ ଥିଲା ମାଟିଟା ଏଇ ସାଇଡ୍ର।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूल फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।